ମୋ ନାଁ ହେଉଛି ନୃସିଂହଚରଣ ଗ୍ରହାଚାର୍ଯ୍ୟ। ମୁଁ ମନ୍ଦିରର ପ୍ରଥମ ପୂଜକ। ମାଘ ସପ୍ତମୀକି ତ୍ରିଦିନ ବ୍ୟାପୀ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ ହୁଏ। ଲୋକମାନଙ୍କର ମାନସିକ ରଖିଲେ ପୂରଣ ହୁଏ। ବହୁ ଲୋକ ଯାତ୍ରୀ ସମାଗମ ହୁଅନ୍ତି। ସରକାରଙ୍କ ତରଫରୁ କିଛି ଅସୁବିଧା ହେବାର ନାହିଁ। ଠିକ୍ ଶାନ୍ତି ଶୃଙ୍ଖଳା ଚାଲିଛି। ବହୁ ଲୋକ ସମାଗମ, ମାନସିକ ପୂରଣ ହୁଏ। ଆମେ ଡେଲି ପୂଜା କରୁ ଏବଂ ପ୍ରତ୍ୟେକ ଶନିବାର ଦିନ ବହୁ ଲୋକ ଯାତ୍ରୀ ହୁଅନ୍ତି, ଭିଡ଼ ହୁଅନ୍ତି। ତାଙ୍କର ପୂଜା, ନବଗ୍ରହଙ୍କର ପୂଜା ଆରାଧନା କରୁ।
ମୋ ନାଁ ଝରଣା ଜେନା, ପୂର୍ବତନ ସରପଞ୍ଚ। ଆଜି ଯେଉଁ କୋହ୍ଲ ପଞ୍ଚାୟତରେ ନବଗ୍ରହ ପୂଜା ଚାଲିଛି, ବହୁତ ଧୁମଧାମରେ ଚାଲିଛି। ବହୁତ ଲୋକ, ବହୁ ଗହଳି ଚାଲିଛି। ବହୁ ସଂଖ୍ୟାରେ ଏଠି ଯୋଗଦାନ ଦେଇଛନ୍ତି। ଏତେ ଆନନ୍ଦ, ଏତେ ଖୁସି, ଏତେ ଉତ୍ସାହିତ ଯେ ଗର୍ବରେ କହି ହେଉନି। ଏତେ ବହୁ ସଂଖ୍ୟାରେ ଯୋଗ ଦେବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏଠି ଯେଉଁମାନଙ୍କର ମାନସିକ ରଖିଲେ ଗ୍ରହ ଶାନ୍ତି କରନ୍ତି, ଆଉ ପିଲା ହେବା ପାଇଁ ବି ଗ୍ରହ ମାନଙ୍କ ପାଇଁ ଆସିକି ମାନସିକ ପୂରଣ କରନ୍ତି। ବହୁ ରହିଛି ପରମ୍ପରାରେ ଏଠି ଆମର ରହିଆସିଛି। ମାନସିକ ପୂରଣ କଲେ ନିଶ୍ଚିତ ତାଙ୍କର ପୂର୍ଣ୍ଣ ଆହୁରି ଉନ୍ନତି ହୁଏ।
କୋହ୍ଲ ନବଗ୍ରହ ମନ୍ଦିର ଆଜକୁ 23 ମସିହାରେ ସରକାର ହାତକୁ ଯାଇଥିଲା। 24ରେ ସିଏ ପାୱାର ଦେଲା, ମାନେ କମିଟି ଗଠନ କଲା ଏବଂ ଏ ବର୍ଷ 3 ଦିନ ଧରି ସପ୍ତମୀ କତରୁ ପୁଣି ନବମୀ ପର୍ଯ୍ୟନ୍ତ ମହାସମାରୋହରେ ମହାଯଜ୍ଞ ପାଳିତ ହୋଇଯାଇଛି। ଆଜି ତା'ର ପୂର୍ଣ୍ଣାହୁତି ଦିବସ ଥିଲା ଏବଂ ବହୁତ ଭଲ ଭାବରେ ଆଜି ପାଳନ ସରିଛି। ବହୁ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଥିଲେ ଏବଂ ପ୍ରଶାସନ ସହଯୋଗରେ ଏ କାର୍ଯ୍ୟକ୍ରମ ହୋଇଛି।